ସ୍ଥାନୀୟ ବାଜିଚକ ଛକ ନିକଟସ୍ଥ ହାଉସିଂ ବୋର୍ଡର ଏକ ବୃଦ୍ଧ ଦମ୍ପତି ଏବଂ ତାଙ୍କ ପୁଅକୁ ରାତାରାତି ଉଠାଇ ନେଇଛି ଟାଉନ ଥାନା ପୋଲିସ। ଏହା ସହ ପୁଲିସ ତାଙ୍କ ଘରେ ଛାନଭିନ କରି 13 କେଜି 73 ଗ୍ରାମର ବ୍ରାଉନସୁଗାର, ଏକ ମାପ ଯନ୍ତ୍ର, ଆଲୁମିନିୟମ ଦଣ୍ଡ, 30ଟି ବିଭିନ୍ନ ରଙ୍ଗ କାଗଜ ଜବତ କରିଛି। ଗିରଫ ହେଉଥିବା ବ୍ୟକ୍ତିମାନେ ହେଉଛନ୍ତି ହାଉସିଂ ବୋର୍ଡ ନିବାସୀ ଅଭୟ ବେହେରା, ବଦନୀ ବେହେରା ଓ ଦିଲେଶ୍ୱର ବେହେରା। ଅଭୟ ଓ ବଦନୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଦିଲେଶ୍ୱର ତାଙ୍କ ପୁଅ ଅଟନ୍ତି। ସମ୍ପୃକ୍ତ ପରିବାର ଦୀର୍ଘଦିନ ଧରି ବ୍ରାଉନସୁଗାର ବେପାର ସହିତ ଜଡ଼ିତ ଥିଲେ। ହେଲେ ପୁଲିସକୁ ଏମାନଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ହସ୍ତଗତ ହେଉନଥିଲା। ତେବେ କିଛି ଦିନ ହେଲା ଦିଲେଶ୍ୱରଙ୍କ ଘରକୁ ଅଜଣା ବ୍ୟକ୍ତିମାନେ ଆସିବା ଓ ବ୍ରାଉନସୁଗାର କିଣିବା ନେଇ ପୁଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା ଏବଂ ରାତିରେ ଟାଉନ ଥାନା ପୁଲିସ ହଠାତ୍ ଦିଲୁଙ୍କ ଘରେ ଚଢ଼ଉ କରିଥିଲା, ଯାହାଫଳରେ ଏହି ପରିବାରର କଳା କାରନାମା ପଦାକୁ ଚାଲି ଆସିଥିଲା। ତେବେ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ ଦେଢଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ନେଇ ଟାଉନ ଥାନାରେ କେସ୍ ନମ୍ବର 397/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ସହ ପ୍ରଦେଶ ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।